ବନ୍ଦ ହେବ 2000 ଟଙ୍କିଆ ନୋଟ୍। ଆରବିଆଇ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। ତେବେ ବର୍ତ୍ତମାନ ଯାହା ପାଖରେ 2000 ଟଙ୍କିଆ ନୋଟ୍ ରହିଛି ତାହା ପ୍ରଚଳିତ ରହିବ। କ୍ଲିନ୍ ନୋଟ୍ ପଲିସି ଅନୁସାରେ ଏହି ନିଷ୍ପତ୍ତି ନେଇଛି ଆରବିଆଇ। 30 ସେପ୍ଟେମ୍ବର ଭିତରେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଡିପୋଜିଟ୍ କରିହେବ। ବ୍ୟାଙ୍କଗୁଡ଼ିକ ଏବେ 2000 ଟଙ୍କିଆ ଗ୍ରାହକଙ୍କୁ ନ ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ବନ୍ଦ ହେବ 2000 ଟଙ୍କିଆ ନୋଟ୍। ଆରବିଆଇ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଯାହା ପାଖରେ 2000 ଟଙ୍କିଆ ନୋଟ୍ ରହିଛି ତାହା ପ୍ରଚଳିତ ରହିବ। କ୍ଲିନ୍ ନୋଟ୍ ପଲିସି ଅନୁସାରେ ଏହି ନିଷ୍ପତ୍ତି ନେଇଛି ଆରବିଆଇ। 30 ସେପ୍ଟେମ୍ବର ଭିତରେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଡିପୋଜିଟ୍ କରିହେବ। ବ୍ୟାଙ୍କଗୁଡ଼ିକ ଏବେ 2000 ଟଙ୍କିଆ ଗ୍ରାହକଙ୍କୁ ନ ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ଆରବିଆଇ ନିଷ୍ପତ୍ତି ନେଇଛି ଯେ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ। କ୍ଲିନ୍ ନୋଟ୍ ପଲିସି ଅନୁସାରେ ଏହି ନିଷ୍ପତ୍ତି ନେଇଛି ଆରବିଆଇ। 30 ସେପ୍ଟେମ୍ବର ଭିତରେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଡିପୋଜିଟ୍ କରିହେବ। ବ୍ୟାଙ୍କଗୁଡ଼ିକୁ ଏବେ 2000 ଟଙ୍କିଆ ଗ୍ରାହକଙ୍କୁ ନ ଦେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଯାହା ପାଖରେ 2000 ଟଙ୍କିଆ ନୋଟ୍ ରହିଛି ତାହା ପ୍ରଚଳିତ ରହିବ। ବରିଷ୍ଠ ସହଯୋଗୀ ମିହିର ରଞ୍ଜନ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଇଏ ଯେଉଁ ନିଷ୍ପତ୍ତି ଆସିଛି ମିହିର, ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯେ ମାର୍କେଟରେ 2000 ଟଙ୍କିଆ ନୋଟ୍ର ପ୍ରଚଳନ ବହୁତ କମ୍ ହେଉଥିଲା, ତେଣୁ ଆରବିଆଇ ଯେଉଁ ନିଷ୍ପତ୍ତି ନେଇଛି ପ୍ରକୃତରେ ଆ ପଛର କାରଣ କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ କାରଣ ଗୋଟିଏ କଥା ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛନ୍ତି ଯେ ଏହା ଏକ କ୍ଲିନ୍ ମନିଟାରୀ ପଲିସି ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଗତ କିଛି ମାସ ପୂର୍ବରୁ ଏ ଧରଣର ଚର୍ଚ୍ଚା ଲାଗି ରହୁଥିଲା ଯେ 2000 ଟଙ୍କିଆ ନୋଟ ବନ୍ଦ ହୋଇଯିବ। ତାକୁ ପୂର୍ବରୁ ମଧ୍ୟ ଆରବିଆଇ ସ୍ପଷ୍ଟ କରୁଥିଲା ଯେ ନାଇଁ, ମାର୍କେଟରେ ବୈଧ ରହିଛି। ଏବେ ଯୋଉ ନୂଆ ନିଷ୍ପତ୍ତି ଆସିଛି କ୍ଲିନ୍ ମନିଟାରୀ ପଲିସି ଅନୁସାରେ ବା କ୍ଲିନ୍ ନୋଟ ପଲିସି ଅନୁସାରେ ୟାକୁ ଏହି ନିଷ୍ପତ୍ତି ନିଆଯାଇଛି ଯେ 2000 ଟଙ୍କାକୁ ବର୍ତ୍ତମାନ କାରବାର ବନ୍ଦ କରାଯିବ। ବ୍ୟାଙ୍କ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି ଯେ ବ୍ୟାଙ୍କ ଗ୍ରାହକଙ୍କୁ ଆଉ 2000 ଟଙ୍କା ନୋଟ ଦେବେନି। ଦ୍ୱିତୀୟ କଥା ରହିଛି ଯେ ଗ୍ରାହକଙ୍କୁ ମଧ୍ୟ କୁହାଯାଇଛି ଯେ ସେପ୍ଟେମ୍ବର 30 ସୁଦ୍ଧା ଯାହା ପାଖରେ 2000 ଟଙ୍କା ନୋଟ ରହିଛି ସେମାନେ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। ତେଣୁ ତୃତୀୟ କଥା ରହିଛି ଯେ ବର୍ତ୍ତମାନ କିନ୍ତୁ 2000 ଟଙ୍କା ଯୋଉଟା ମାର୍କେଟରେ ରହିଛି, ଯାହା ପାଖରେ ରହିଛି, ସେଟା ପ୍ରଚଳିତ ରହିବ ଏବଂ ଗ୍ରାହକମାନେ ସେମାନଙ୍କର 2000 ଟଙ୍କିଆ ନୋଟ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। ତା ସହିତ ମଧ୍ୟ ଗୋଟେ ଲିମିଟେସନ ମଧ୍ୟ ନେବା ପାଇଁ କରାଯାଇଛି ଯେ 23 ମେ ପର୍ଯ୍ୟନ୍ତ 20,000 ଟଙ୍କା ପର୍ଯ୍ୟନ୍ତ ଜଣେ ସର୍ବାଧିକ ଡିପୋଜିଟ୍ କରିପାରିବ। ତେଣୁ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତି ଏକ ବଡ ନିଷ୍ପତ୍ତି ବୋଲି କହିପାରିବା ଯେ 2000 ଟଙ୍କାର ନୋଟକୁ ନେଇକରି ଯେଉଁ ପୂର୍ବରୁ ଗୋଟେ କଳ୍ପନା ଜଳ୍ପନା ଆସିଥିଲା, ତାର ଗୋଟେ ନିର୍ଦ୍ଦିଷ୍ଟ ଠୋସ୍ ନିଷ୍ପତ୍ତି ଆଜି ନେଇଛନ୍ତି ରିଜର୍ଭ ବ୍ୟାଙ୍କ। ଏବଂ 2000 ଟଙ୍କିଆର ନୋଟ ଯଦିଓ ମାର୍କେଟରେ ବର୍ତ୍ତମାନ ପ୍ରଚଳିତ ରହିବ, କିନ୍ତୁ ରିଜର୍ଭ ବ୍ୟାଙ୍କ କିଛି ସ୍ପଷ୍ଟ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ବ୍ୟାଙ୍କ ଗୁଡ଼ିକୁ ଯେ ଗ୍ରାହକଙ୍କୁ ବ୍ୟାଙ୍କ ତରଫରୁ 2000 ଟଙ୍କିଆ ନୋଟ ଦିଆଯିବ ନାହିଁ, ନମ୍ବର 1। ଦ୍ୱିତୀୟ କଥା ହେଉଛି ଯେ ଗ୍ରାହକମାନଙ୍କ ପାଖରେ ଯୋଉ 2000 ଟଙ୍କା ନୋଟ ରହିଛି, ସେମାନେ 30 ତାରିଖ ସୁଦ୍ଧା, 30 ସେପ୍ଟେମ୍ବର ସୁଦ୍ଧା ସେମାନେ ଆସି ଡିପୋଜିଟ୍ କରିପାରିବେ, ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। ତା ସହିତ ମଧ୍ୟ 20,000 ଟଙ୍କା, ମାନେ 20,000 ପର୍ଯ୍ୟନ୍ତ ନୋଟ ସେମାନେ ଦେଇପାରିବେ 23 ମେରୁ। ଏଇଟା ମଧ୍ୟ ନିର୍ଦ୍ଦେଶନାମା ରହିଛି ଯେ 20,000 ଟଙ୍କାରୁ ଅଧିକ ମଧ୍ୟ ସେମାନେ ଡିପୋଜିଟ୍ କରିପାରିବେ ନାହିଁ। ଏଭଳି କିଛି ସ୍ପଷ୍ଟ ନିର୍ଦ୍ଦେଶନାମା ଆଜି ଆସିଛି ରିଜର୍ଭ ବ୍ୟାଙ୍କ ଠାରୁ। ବିଭୂତି,
ନିଶ୍ଚିତ ଭାବରେ ଗୋଟେ ବଡ଼ ଖବର ବର୍ତ୍ତମାନ ଆସିଛି, କାରଣ 2000 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ। 30 ସେପ୍ଟେମ୍ବର ଭିତରେ 2000 ଟଙ୍କା ନୋଟ୍ ବ୍ୟାଙ୍କରେ ଡିପୋଜିଟ୍ କରିହେବ, ତାପରେ ଆଉ କରିହେବ ନାହିଁ। ବ୍ୟାଙ୍କ ଗୁଡ଼ିକ ଏବେ 2000 ଟଙ୍କିଆ ଗ୍ରାହକଙ୍କୁ ନ ଦେବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କ୍ଲିନ୍ ନୋଟ୍ ପଲିସି ଅନୁସାରେ ଏହି ନିଷ୍ପତ୍ତି ନେଇଛି ଆରବିଆଇ, କିନ୍ତୁ ବର୍ତ୍ତମାନ ଯାହା ପାଖରେ 2000 ଟଙ୍କିଆ ନୋଟ୍ ଅଛି ତାହା ପ୍ରଚଳିତ ରହିବ। ମିହିର ରଞ୍ଜନ ଆଚାର୍ଯ୍ୟ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଇଏ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚିଛି। 2000 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ। ସେପ୍ଟେମ୍ବର 30 ଭିତରେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଡିପୋଜିଟ୍ କରିହେବ, ଯେଉଁ କଥା ମିହିର ରଞ୍ଜନ ଆଚାର୍ଯ୍ୟ ସୂଚନା ଦେଉଥିଲେ। ଜଣେ ବ୍ୟକ୍ତି, ଜଣେ ଗ୍ରାହକ 20,000 ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ ଏବଂ ବ୍ୟାଙ୍କ ଗୁଡ଼ିକ ଏବେ ଆଉ 2000 ଟଙ୍କିଆ ଗ୍ରାହକଙ୍କୁ ନ ଦେବା ଲାଗି ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କ୍ଲିନ୍ ନୋଟ୍ ପଲିସି ଅନୁସାରେ ଏହି ନିଷ୍ପତ୍ତି ନେଇଛି ଆରବିଆଇ। କିଛି ମାସ ଧରି ଲକ୍ଷ୍ୟ କରାଯାଉଥିଲା ଯେ ବଜାରରେ ଖୁବ୍ କମ୍ 2000 ଟଙ୍କିଆ ନୋଟ୍ ବ୍ୟବହାର କରା ଆସୁଥିଲା ଏବଂ ଏଟିଏମ୍ରେ ମଧ୍ୟ 2000 ଟଙ୍କିଆ ନୋଟ୍ ପ୍ରାୟତଃ ଆସୁନଥିଲା। ତେଣୁ କ୍ଲିନ୍ ନୋଟ୍ ପଲିସି ଅନୁସାରେ ଆରବିଆଇ ନିଷ୍ପତ୍ତି ନେଇଛି, 2000 ଟଙ୍କିଆ ନୋଟ୍କୁ ବନ୍ଦ କରାଯିବ।